ସକାଳୁ ସକାଳୁ ଉଠି ସାରିଲା ପରେ ଦେଖିଲି କି ମା ତାର ସବୁ ଫୁଲ ତୋଳି ସାରିଲାଣି। ଆଉ ମୁଁ ଏବେ ମୋର କ'ଣ ହେଇଛି ଜାଣିପାରୁନି, କ'ଣ ପାଇଁ ନା ଶୀତ ଦିନ ଆସିଗଲା ମାନେ ମୋର ନିଦ 6ଟା ପୂର୍ବରୁ ଭାଙ୍ଗେନି। ତାପରେ ଯେଉଁ ଡ୍ରେସ୍ ସବୁ ସଫା ହେଇଥିଲା, ତାକୁ ଭାବିଥିଲି ସକାଳୁ ଉଠିକି ସବୁ ଚଉତେଇ ଦେବି, କିନ୍ତୁ ମା ତାର ଅଲରେଡ଼ି ଚଉତେଇ ସାରିଛି। ମୋ ଦେହ ଟିକେ ଭଲ ରହେନି ଶୀତ ଦିନରେ, ସେଇ ପାଇଁ ମା ତାର ମୋତେ କାମ ପ୍ରେସର ପକାଉନି। ତାପରେ ମୁଁ ଭୁବନେଶ୍ୱରରୁ ଯେଉଁ ବେନିୟନ୍ ଆଣିଥିଲି ସପିଂ କରିକି, ଗୋଟେ ଆଜି ଟ୍ରାଏ କଲି ସକାଳୁ, କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ମୁଁ ଆରଟା ବି ପିନ୍ଧିକି ସିଓର ଟ୍ରାଏ କରିକି ଦେଖେଇଦେବି। ତାପରେ ମୋ ଗାଡ଼ିର ଗୋଟେ ହିଁ ପ୍ରୋବ୍ଲେମ୍, ଲେଫ୍ଟ ସାଇଡ଼୍ର ଟ୍ୟାଙ୍କ ପ୍ୟାଡ଼୍ ସବୁବେଳେ ଏମିତି ଫାଇବର ୱେଲ୍ଡିଂ ଛାଡ଼ିଯାଏ। ଆଉ ଯେଉଁମାନେ ବି ଏଫଜେଡ୍ ଚଲାଉଥିବେ, ସମସ୍ତଙ୍କର ଏଇ ଏକ୍ସପିରିଏନ୍ସ ଥିବ, ଯେମିତି ହେଲେ କିଛି ନା କିଛି ଟାଙ୍କିରେ ସେ ଛାଡ଼ୁଥିବ ସେ ଫାଇବର ୱେଲ୍ଡିଂ। ତାପରେ ମୁଁ ଦେଖିଲି କି ଜ୍ୟାକ୍ ତାର ଯାଇକି ସେ ଗୋଟେ କୁକୁର ସାଙ୍ଗରେ ଝଗଡ଼ା କରୁଛି ଯାବତୀୟ। ମୁଁ ତାପରେ ତାକୁ ଟିକେ ସାଇଡ଼୍ କରିକି ଗଲି 30 ଟଙ୍କା ଧରିକି ଦୋକାନ ପାଖକୁ, କ'ଣ ପାଇଁ ନା ନାଲି ଆସିଥିଲା ଆଉ ସମସ୍ତେ ବି ଥିଲେ, ସମସ୍ତଙ୍କ ପେଟ ପୂଜା କରିବା ପାଇଁ। କ'ଣ ପାଇଁ ନା ମୁଁ କହିଥିଲି, ମା ଯେତେ ବି ରୁଟି ଭାତ ଦେଲେ ମୁଁ ତାଙ୍କୁ ବିସ୍କୁଟ ସିଓର ଦେବି। ତାପରେ ବିସ୍କୁଟ ଧରିକି ଆସିଲି। ଜଣେ ଗୋଟେ କୁକୁରଟେ ଥିଲା, ତାର ଟିକେ ପାରାଲାଇଜ୍ ହେଇଯାଇଥିଲା, ତାକୁ ସେ ପାଇଁ ମୁଁ ଯାଇ ପାଖରେ ଦେଲି। ମା ତାର ଅନ୍ୟମାନଙ୍କୁ ସବୁ ଦେଇଦେଲା ଗେଟ୍ ପାଖରେ। ଦେଖା ହବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।